Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଆମେ ଯୋଉ ମାଙ୍କୁ ପୂଜା କରୁଛୁ, ଯୋଉ ଶ୍ରୀ ଅରବିନ୍ଦଙ୍କୁ ପୂଜା କରୁଛୁ, ପ୍ରଥମେ ଆମ ଭିତରେ ଏଇ ମା ଶ୍ରୀଅରବିନ୍ଦ କିଏ ଜାଣିବା ଆବଶ୍ୟକ। ଏଇ ମା ହେଲେ ନିଜେ ଆଦ୍ୟାଶକ୍ତି, ଦିବ୍ୟ ଜନନୀ, ଭଗବାନଙ୍କର ଚେତନା ଓ ଶକ୍ତି, ଭୁବନ ଭୁବନର ଅଧିଷ୍ଠାତ୍ରୀ ଦେବୀ, ପରମଙ୍କର କ୍ରିୟାତ୍ମିକା ଶକ୍ତି, ପରମଙ୍କର ଚେତନା ଓ ଶକ୍ତି। ମୁଁ କଥାଟି ଆଉଥରେ କହୁଛି, ମା ହେଲେ ଆଦ୍ୟାଶକ୍ତି, ଦିବ୍ୟ ଜନନୀ, ଭଗବାନଙ୍କର ଚେତନା ଓ ଶକ୍ତି, ପରମଙ୍କର ଚେତନା ଓ ଶକ୍ତି, ଭୁବନ ଭୁବନର ଅଧିଷ୍ଠାତ୍ରୀ ଦେବୀ, ଭଗବାନଙ୍କର କ୍ରିୟାତ୍ମିକା ଶକ୍ତି, ପରମଙ୍କର କ୍ରିୟାତ୍ମିକା ଶକ୍ତି। ଶ୍ରୀ ଅରବିନ୍ଦ ଯିଏ ମାନବ ରୂପରେ ପରମଙ୍କ ରୂପ, ମାନବ ରୂପରେ ପରମ, ମାନବ ରୂପଟା କିନ୍ତୁ ପରମଙ୍କର ସକଳ ଗୁଣ ଧର୍ମ ଭିତରେ ରହିଛି। ଉପର ଆବରଣଟି କେବଳ ମାନବ, ଶରୀରଟା କେବଳ ମାନବ, ସେଇ ରୂପରେ ସେ ଆମମାନଙ୍କ ପାଖକୁ ଆସିଛନ୍ତି ମା ଶ୍ରୀ ଅରବିନ୍ଦ। ଏ ପୃଥିବୀକୁ ଆସିବାର କାରଣ ହଉଛି, ଏ ପୃଥିବୀକୁ ପରମ ଇଚ୍ଛା କରିଥିବାରୁ ମା ତିଆରି କଲେ। ଯୋଉ ଉଦ୍ଦେଶ୍ୟରେ ଏ ପୃଥିବୀଟିକୁ ପରମ ଚାହିଁଥିଲେ ତିଆରି କରିବା ପାଇଁ, ମା ସେଇ ଉଦ୍ଦେଶ୍ୟରେ ପୃଥିବୀକୁ ତିଆରି କରିଛନ୍ତି। କାରଣ ଏ ପୃଥିବୀ ଦିନେ ଦିବ୍ୟ ହବ, ଅନେକ କିଛି ସୃଷ୍ଟି କରାଯିବ, ଯାହା ଯାହା ସୃଷ୍ଟି କରାଯିବ ତା ଭିତରେ ଭଗବାନ ନିଜକୁ ରଖିବେ, ଆଉ ଏକ ହେଇକି ରହିବେନି, ଅନେକ ରୂପରେ ସେ ପ୍ରକାଶିତ ହେବେ, ଯାହାଫଳରେ ଭଗବାନ କେମିତି ପୂର୍ଣ୍ଣତାର ରୂପ ଏ ସୃଷ୍ଟି ମଧ୍ୟରେ ତାକୁ ସେ ପରିଲକ୍ଷିତ କରେଇବେ, ନିଜକୁ ପରିପୂର୍ଣ୍ଣରେ ପ୍ରକାଶ କରିବେ। ଏ ଉଦ୍ଦେଶ୍ୟ ଥିଲା ପରମଙ୍କର। ତେଣୁ ଯେହେତୁ ପରମଙ୍କର କ୍ରିୟାତ୍ମକ ଶକ୍ତି ହଉଛନ୍ତି ମା, ତେଣୁ ମାଙ୍କୁ ସେ ନିର୍ଦ୍ଦେଶ ଦେଲେ, ଶକ୍ତି ବି ଦେଲେ, ତାଙ୍କ ଅନୁମତି ଦେଲେ। ତେଣୁ ମା ପରମଙ୍କ ପାଖରୁ ଅନୁମତି ପାଇଲେ, ପରମ ସଂକଳ୍ପ କରିଥିବା ପୃଥିବୀକୁ ନିର୍ମାଣ କଲେ ମା ନିଜେ। ଆଉ ଏ ପୃଥିବୀକୁ ସୁଚାରୁ ଛନ୍ଦରେ ଗଢ଼ିବା ପାଇଁ ମା ନିଜେ ସେ ପରମ ଜ୍ଞାନ ଓ ଚେତନା ଶିଖ ରହିଲେ। ସବୁ କିଛିକୁ ମା ନିଜେ ତ୍ୱରାନ୍ୱିତ କଲେ, ଯେମିତିକି ଶେଷରେ ଏ ପୃଥିବୀ ଦିବ୍ୟଙ୍କ ପୃଥିବୀ ହେଇ ଉଠିବ, ସବୁଠି ଦିବ୍ୟ ପ୍ରକାଶିତ ହେବେ, ଭଗବାନ ନିଜକୁ ପ୍ରକାଶ କରିବେ ସବୁ ଜାଗାରେ। ଆଉ ଭଗବାନ ଏକ ହେଇକି ରହିବେନି, ଏକରୁ ଅନେକ ହେବାକୁ ଚାହିଁବାରୁ ଏ ଜଗତଟି ତିଆରି ହେଲା। ଏବଂ ଏ ଜଗତକୁ ଯେ ଜୀବନ୍ୟାସ ଦେଲା, ଜୀବନ ପ୍ରଦାନ କଲା, ସିଏ ହେଲା ଚେତନା, ସେଇଠି ହଉଛନ୍ତି ମା। ଯାହାଫଳରେ ଏ ଜଗତ ଦିବ୍ୟତାକୁ ଲାଭ କରିପାରିବ, ଦିବ୍ୟତାକୁ ପ୍ରକାଶ କରିପାରିବ ଏବଂ ଭଗବାନଙ୍କ ପାଖରେ ନିଜକୁ କୃତଜ୍ଞତା ପ୍ରକାଶ କରିପାରିବ, ନିଜକୁ ଦିବ୍ୟ କରେଇ। ଏ ମହାନ ଉଦ୍ଦେଶ୍ୟକୁ ନେଇ ମା ଏ ପୃଥିବୀ ନିର୍ମାଣ କଲେ। ଯଦି ମାଙ୍କର ପୃଥିବୀ ଏଇ ପ୍ରକାର, ତାହେଲେ ଆମେମାନେ ସେଇ ପୃଥିବୀରେ ଜନ୍ମ ହେଇଛୁ। କେମିତି ଜନ୍ମ ହେଲୁ, କାହିଁକି ଜନ୍ମ ହେଲୁ? ଯୋଉ ପରମଙ୍କ ସୃଷ୍ଟିରେ ଏ ପୃଥିବୀ, ପୃଥିବୀର କେନ୍ଦ୍ରରେ ଯିଏ ମା ଅଛନ୍ତି, ତାଙ୍କର ଚେତନା ଦ୍ଵାରା ସେ ସବୁ କିଛିକୁ ସୃଷ୍ଟି କରେଇଛନ୍ତି। ସେ ସୃଷ୍ଟି ଭିତରେ ଆମେ ଜଣେ ସୃଷ୍ଟି। ଆଉ ଆମରି ମାନଙ୍କ ପାଖକୁ ମା ଶ୍ରୀଅରବିନ୍ଦ ଆସିଲେ ଏଇଥିପାଇଁ ଏପର୍ଯ୍ୟନ୍ତ ଯାହା ସବୁ କରାହେଇଥିଲା ସେଟା ବିବର୍ତ୍ତନ ଧାରାରେ କରାହେଇଥିଲା। ବର୍ତ୍ତମାନ ଆଉ ବିବର୍ତ୍ତନ ଧାରାରେ କରା ନ ହେଇ ମାଙ୍କ ଶକ୍ତିରେ ସିଧାସଳଖ କ୍ରିୟା ହବ। ଯେମିତି ମନ୍ଦିର ନିର୍ମାଣ କରାଯାଏ, ଚୂଳ ମାରିବାଟା ବାକି ଥାଏ, ସେମିତି ଚୂଳ ମାରିବା କାମଟା ବାକିଆ ରହିଛି। ଅର୍ଥାତ୍ ପୂର୍ଣ୍ଣତାର ରୂପ ଦେବେ ମା। ପୂର୍ଣ୍ଣତା କେତେବେଳେ ରୂପ ପାଇବ? ଯେତେବେଳେ ଭଗବାନ ନିଜକୁ ପ୍ରକାଶ କରିବେ ଏ ପୃଥିବୀରେ, ଅର୍ଥାତ୍ ସବୁ କିଛି ଯେତେବେଳେ ଦିବ୍ୟମୟ ହେଇ ଉଠିବ। ତେଣୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯିଏ ପ୍ରମୁଖ ଯନ୍ତ୍ର ହେଇପାରିବ ସେଇଠି ହଉଛି ମାନବ। ତେଣୁ ମା ମାନବ ରୂପକୁ ନେଇକି ଆସିଲେ, ଶ୍ରୀଅରବିନ୍ଦ ମାନବ ରୂପକୁ ନେଇକି ଆସିଲେ, ଯାହାଫଳରେ ଆମେ ପରମଙ୍କର ସିଧାସଳଖ ସାନ୍ନିଧ୍ୟରେ ଆସିପାରିବା, ତାଙ୍କର ନିକଟବର୍ତ୍ତୀ ହେଇପାରିବା, ତାଙ୍କ ପ୍ରଭାବକୁ ସହଜେ ଗ୍ରହଣ କରିପାରିବା, ତାଙ୍କରି ସହିତ ମିଶି ପାରିବା ଏବଂ ତାଙ୍କରି ଧାରାରେ ପରିଚାଳିତ ହେଇପାରିବା ଏବଂ ନିଜକୁ ଦିବ୍ୟ କରିପାରିବା। ଏଇଥିପାଇଁ ମାନବ ରୂପକୁ ବାଛିଲେ ପରମ ଏବଂ ମା ଦିବ୍ୟଜନ ନିଜେ ମାନବ ରୂପକୁ ବାଛିନେଲେ। ତେଣୁ ଯୋଉ ସଂସାରରେ ପରମ ନିଜକୁ ପ୍ରକାଶ କରିବାର ଉଦ୍ଦେଶ୍ୟ ରଖିଛନ୍ତି, ସେଇ ପୃଥିବୀ ହଉଛି ଆମର ପୃଥିବୀ। ଅଲଗା କୌଣସି ଗ୍ରହରେ ଏ ପ୍ରକାର ରୂପାନ୍ତର, ବିବର୍ତ୍ତନ, ଜୀବଜଗତ ଏସବୁ ସମ୍ଭବ ହେଇନି। ପୃଥିବୀ ଗ୍ରହରେ ଚୈତ୍ୟ ସତ୍ତା ଅଛି, ଅନ୍ୟ କୌଣସି ଗ୍ରହରେ ଚୈତ୍ୟ ସତ୍ତା ନାହିଁ। ଏଇଟା ହଉଛି ପୃଥିବୀ ଗ୍ରହର ସ୍ୱତନ୍ତ୍ରତା। ଏଇଠି ମଣିଷ ଦିବ୍ୟ ହେଇପାରିବ। ଇଭିନ୍ ଦେବାଦେବୀ ମାନେ ଯୋଉ ଅଧିମାନସ ସ୍ତରରେ ରହିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏ ଚୈତ୍ୟ ସତ୍ତାଟା ନାହିଁ। ତେଣୁ ସେମାନଙ୍କୁ ଏ ପୃଥିବୀକୁ ଆସିବାକୁ ପଡେ। ମାଙ୍କର ସେବା କରିବା ପାଇଁ ସେମାନେ ତତ୍ପରତା ପ୍ରକାଶ କରନ୍ତି। ଇଭିନ୍ ଆପଣ ଜାଣିଲେ କୃତକୃତ୍ୟ ହେଇଯିବେ, ଶ୍ରୀ ଅରବିନ୍ଦଙ୍କ ସମାଧି ରାତିରେ ଦେବାଦେବୀ ମାନେ ସଫା କରନ୍ତି ପ୍ରତିଦିନ। ଶ୍ରୀ ଅରବିନ୍ଦଙ୍କର ସମାଧି ପ୍ରତିଦିନ ରାତି 12ଟା ପରେ ଦେବାଦେବୀ ମାନେ ସଫା କରନ୍ତି। କଣ ସେଠି ଅଳିଆ ଆବର୍ଜନା ବହୁତ ପଡିଥାଏ ନା କଣ? ଅଳିଆ ଆବର୍ଜନା ପଡିବା କଥା କହେନି। ସେ ଅଳିଆ ଆବର୍ଜନା କୋଉଟା ନା, ଆମେ ଯୋଉ ବିଭିନ୍ନ ପ୍ରକାରର କାମନା ବାସନାକୁ ନେଇକି ସମାଧିରେ ନିବେଦନ କରୁଛୁ, ସେଟା ସେ ସମାଧିରେ ଅଛି ନା ନାଇଁ? ତେଣୁ ଏ ଆବର୍ଜନାକୁ ସବୁ ପରିଷ୍କାର କରନ୍ତି। ମା ତ ରିସିଭ କରିଦେଲେ, ତାପରେ ବର୍ଜ୍ୟବସ୍ତୁ ଭଳିଆ ହେଇଗଲା। ତେଣୁ ଏ ବର୍ଜ୍ୟବସ୍ତୁ ଭଳିଆ ଯୋଉ କଥା ସବୁ ରହିଗଲା, ତାକୁ ସେ ସଫା କରନ୍ତି। ସେଥିପାଇଁ ଦିନବେଳା ତ ସମସ୍ତଙ୍କର ଚଳପ୍ରଚଳ ଥାଏ, ତେଣୁ ଦେବାଦେବୀ ମାନଙ୍କର ସମାଧି ପାଖକୁ ଆଗମନଟା ହେଇପାରେନି। ପାଚେରୀରେ ଜଗିକି ଥାଆନ୍ତି, ପାଚେରୀ ଉପରେ ଥାଇ ଦେଖନ୍ତି। ରାତି 12ଟା ତ ସମସ୍ତେ ଶୟନ ଯାଆନ୍ତି, ଦେବାଦେବୀ ମାନେ ଆସନ୍ତି, ସମାଧି ସଫା କରନ୍ତି। କାରଣ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାନ୍ନିଧ୍ୟରେ ଆସିବା ପାଇଁ ଏବଂ ଦିବ୍ୟ ଜନନୀଙ୍କ ସାନ୍ନିଧ୍ୟରେ ଆସିବା ପାଇଁ ଦେବାଦେବୀ ମାନେ ବ୍ୟାକୁଳତା ପ୍ରକାଶ କରନ୍ତି। ତ ଏଇ ମା ଶ୍ରୀଅରବିନ୍ଦ କିଏ ଯେ ଦେବାଦେବୀ ମାନେ ମଧ୍ୟ ବ୍ୟାକୁଳତା ପ୍ରକାଶ କରୁଛନ୍ତି ତାଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ। ସାମୂହିକ ଧ୍ୟାନ ସମୟରେ ଦେବାଦେବୀ ମାନେ ଲାଇନରେ ରହନ୍ତି, ମାଙ୍କର ସାନ୍ନିଧ୍ୟରେ ଟିକେ କେମିତି ଆସିବେ। ମା ଜାଣନ୍ତି ସେମାନଙ୍କୁ ସବୁ। କେତେ କେତେ ସମୟ ଧରି ଅପେକ୍ଷା କରନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆମର ତ ପ୍ୟାସେନ୍ସ ନାହିଁ, ଆମର ଟିକେ ଡେରି ହେଇଗଲେ ଛାଡ଼ି ପିଡ଼ିକି ପଳେଇ ଆସୁଛୁ। ଏ ମା ଆସିବେ ନା ଛାଡ଼, ଏତେ ସମୟ ଜଗି ହବନି କହିକି ଆମେ ପଳେଇ ଆସୁଛୁ। କିନ୍ତୁ ଦେବାଦେବୀ ମାନେ ଆସନ୍ତିନି, ଜଗିକି ଥାନ୍ତି କେତେବେଳେ ଆସିବେ ଆମେ ମାଙ୍କୁ ଟିକେ ଦେଖା କରିବୁ, ଦର୍ଶନ କରିବୁ, ମାଙ୍କର ଦର୍ଶନ ପାଇଲେ ଆମେ କୃତକୃତ୍ୟ ହବୁ। ଆଉ ଅନେକ ପ୍ରାର୍ଥନା ନିବେଦନ କରନ୍ତି କେମିତି ଟିକେ ଏଇ ଚୈତ୍ୟ ସତ୍ତାକୁ ଲାଭ କରି ପୃଥିବୀକୁ ଆସିବେ, ମା ଟିକେ ମଞ୍ଜୁର କରନ୍ତି କି। ଏ ବ୍ୟାକୁଳତାର ଭାବ ଦେବାଦେବୀଙ୍କ ପାଖରେ ଥାଏ। କାରଣ ମା ଯଦି ଚାହିଁବେ ସେମାନଙ୍କୁ ମାନବ ରୂପ ଦେଇ, ଶରୀର ଟିକେ ଦେଇ ଏ ସଂସାରକୁ ଆଣିବେ ଏବଂ ଚୈତ୍ୟ ସତ୍ତା ଟିକେ ଲାଭ କରିବେ, ତା ବଳରେ ସେମାନେ ପରିବର୍ତ୍ତନ ହେଇଯିବେ, ରୂପାନ୍ତର ହେଇପାରିବେ। କାରଣ ଦେବାଦେବୀ ମାନେ ରୂପାନ୍ତର ହେଇପାରୁନାହାନ୍ତି, ଫିକ୍ସ ଦେଇ ଗୋଟେ କାମରେ ରହିଛନ୍ତି। ତେଣୁ ଦେବାଦେବୀ ମାନେ ଯୋଉ ଫିକ୍ସ ହେଇକି ରହିଗଲେ ତାଙ୍କର ଆଉ ଚେଞ୍ଜ ନାହିଁ। ତେଣୁ ତାଙ୍କର ନ୍ୟୁନେସର ଆବଶ୍ୟକତା ଥାଏ। ଯୋଉମାନେ ଅନୁଭବ କରନ୍ତି ସେମାନେ ମାଙ୍କ ପାଖକୁ ଆସନ୍ତି। ତାମାନେ ଯେ ସବୁ ଦେବାଦେବୀ ଆସନ୍ତି ମୁଁ ସେ କଥା କହୁନି, ଅନେକ ଦେବାଦେବୀ ଆସନ୍ତି, ହଜାର ହଜାର ଆସନ୍ତି। କାରଣ ମା ସେମାନଙ୍କର ସାନ୍ନିଧ୍ୟ ଟିକେ ସେମାନେ ପାଇବେ।
ଆଦ୍ୟାଶକ୍ତି ଦିବ୍ୟ ଜନନୀ ପରମ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦେବାଦେବୀ ମାନେ ବ୍ୟାକୁଳତା ପ୍ରକାଶ କରନ୍ତି। ଏଥିରୁ ଅନୁମାନ କରନ୍ତୁ ମା ସେମିତି କିଏ ହେଇଥିବେ। ଇଏ ସକଳଙ୍କର ଜନନୀ, ଏଇ ଯୋଉ ମା, mother of all, who mediatrix binds the earth to the supreme. ସକଳଙ୍କର ସେ ଜନନୀ। ଏଇ ସକଳ ଭିତରେ କଣ ଦେବାଦେବୀ ବାଦ ପଡିଛନ୍ତି? ତାଙ୍କର ମଧ୍ୟ ସେ ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ସେ ମା। ପ୍ରତ୍ୟେକଙ୍କୁ ନିର୍ଦ୍ଦିଷ୍ଟ ଶକ୍ତି ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟଧାରା ଦେଇ ମା ସମସ୍ତଙ୍କୁ ବୁଝୁଛନ୍ତି, ସମସ୍ତଙ୍କ କଥା। ତେଣୁ ଏ କେମିତିକା ମା ଜଣେ ହେଇଥିବେ? ବର୍ତ୍ତମାନ ପୃଥିବୀରେ ନୂତନତାର ପରିପ୍ରକାଶ ଘଟିବ, ଯାହା ଆଗରୁ କେବେ ହେଇନାହିଁ, ସୃଷ୍ଟି ହେବା ଦିନଠୁ ଯାହା ହେଇନି, ବର୍ତ୍ତମାନ ସେଇଭଳି ଗୋଟେ ନୂତନ ସୃଷ୍ଟି ହବ। ଏଇ ନୂଆ ସୃଷ୍ଟିର ଯେ ପରିଚାଳକ ହବ ସେଇଠି ହଉଛି ଦିବ୍ୟ ଚେତନା। ତ ଦିବ୍ୟ ଚେତନା ଦ୍ଵାରା ସମସ୍ତେ ପରିଚାଳିତ ହେବେ। ତେବେ ଦିବ୍ୟ ଚେତନାକୁ ସମସ୍ତେ ଗ୍ରହଣ କରିପାରିବା ପାଇଁ ମା ବର୍ତ୍ତମାନ ସମସ୍ତଙ୍କୁ ପ୍ରସ୍ତୁତ କରାଉଛନ୍ତି। ତେଣୁ ପୃଥିବୀକୁ ମା ଆସିଛନ୍ତି। ଏ ପୃଥିବୀ ହବ ଲୀଳାସ୍ଥଳ, ପରମଙ୍କ ଲୀଳାସ୍ଥଳ, ପ୍ଲେ ଫିଲ୍ଡ। ସାବିତ୍ରୀରେ ତାକୁ ଲେଖା ହେଇଛି ପ୍ଲେ ଫିଲ୍ଡ ବୋଲି। ସମସ୍ତେ କେମିତି ବ୍ୟାକୁଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ, ମା ସେ ଅବସ୍ଥା ସୃଷ୍ଟି କରୁଛନ୍ତି ପୃଥିବୀରେ। ସମସ୍ତେ କୀଟ ପତଙ୍ଗଠୁ ଆରମ୍ଭ କରି ସମସ୍ତେ ଉର୍ଦ୍ଧାୟିତ ଛନ୍ଦରେ ସେ ପରମଙ୍କ ଅଭିମୁଖେ ଯାତ୍ରା କରୁଛନ୍ତି। ସମସ୍ତଙ୍କୁ ଏ ପରମଙ୍କ ଆଡକୁ ଯିଏ ଗତିଶୀଳ କରୁଛି ତାହା ହଉଛି ମାଙ୍କ ଶକ୍ତି। ମାଙ୍କ ଶକ୍ତି ବିନା ସଂସାରରେ କିଛି ହଉନି। ଯଦି ଆମେ ଚିନ୍ତା କରିବା, ମାଙ୍କ ଶକ୍ତି ବିନା ସଂସାର କିଛି ହେଇପାରିବନି, ଏଇ କଥା ଯଦି ଆମେ ଚିନ୍ତା କରିପାରୁଥିବା, ଉପଲବ୍ଧିରେ ଆଣିପାରୁଥିବା, ତାହେଲେ ମା କିଏ ଆମେ ବୁଝିପାରିବା। ପୃଥିବୀରେ କିଛି ସମ୍ଭବ ନୁହଁ ମାଙ୍କ ଶକ୍ତି। ଶ୍ରୀଅରବିନ୍ଦ ଲେଖିଲେ ସେ କଥାଟି, without the mother's force nothing is possible. ମାଙ୍କ ଶକ୍ତି ବିନା କିଛି ସମ୍ଭବ ନୁହଁ। ମା ଆଉ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ସମ୍ପର୍କ ଏଇଆ। ମା ଗୋଟେ ବାଣୀରେ କହିଲେ, "Without him I exist not, without me he is unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ସେ ଅପ୍ରକାଶ୍ୟ। Without him I exist not, ତାଙ୍କ ବିନା ମୋର ସ୍ଥିତି ନାହିଁ, and without me he is unmanifest. ମୋ ବିନା ସେ ପ୍ରକାଶ ହେଇପାରିବେ। ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ସେ ପ୍ରକାଶ ହେଇପାରିବେ। ଏଇଭଳି ସମ୍ପର୍କ ହଉଛି ମା ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ। ତେଣୁ ଯୋଉ ମା ମାନବ ଆଧାର ଏବଂ ଦିବ୍ୟ ପ୍ରକୃତି ମଧ୍ୟରେ ବ୍ରିଜ ବନେଇଛନ୍ତି, ସେଥିପାଇଁ କୁହାଯାଇଛି, she the golden bridge, the wonderful fire, the luminous heart of the unknown is she. Luminous heart, Jyotirmay ହୃଦୟ, ଅଫ the unknown, ଅଜ୍ଞମାନଙ୍କ ପାଇଁ ସେ ହଉଛନ୍ତି ଜ୍ୟୋତିର୍ମୟ ହେଇକି ରହିଛନ୍ତି। ସେ ହଉଛନ୍ତି ସେ ସୁବର୍ଣ୍ଣମୟ ସେତୁ ବହ୍ନି ଅନୁପମ। ସେ ମାନବ ଆଧାର ଓ ଦିବ୍ୟ ପ୍ରକୃତି ମଧ୍ୟରେ ସେ ସେତୁ ସ୍ଥାପନ କରୁଛନ୍ତି, ବ୍ରିଜ ବନିଯାଇଛନ୍ତି। ତେଣୁ ନଦୀ ପାର ହେବା ପାଇଁ ଯେମିତି ବ୍ରିଜଟା ଇଜିଅର we, bridge ଯଦି ଅଛି ନଦୀ ପାର ହେବା ପାଇଁ କଷ୍ଟ ନାହିଁ, ବ୍ରିଜ ଉପରେ ଗାଡି ଚଲେଇକି ଯାଇପାରିବେ। ଆଉ ବ୍ରିଜ ଯଦି ନାହିଁ, ନଦୀ ପାର ହେଇପାରିବେ କି? ତେଣୁ ଏଇ ଯୋଉ ଅପରା ଜଗତ ଆଉ ପରା ଜଗତ, ଅପରା ଜଗତରେ କଣ କଣ ଅଛି? ମନ, ମନର ଜଗତ, ପ୍ରାଣ ଜଗତ, ଭୌତିକ ଜଗତ। ଏଇଟା ହେଲା, ଏଇ ତିନିଟା ହେଲା ଅପରା ଜଗତ। ଅଜ୍ଞାନର ତ୍ରିଧା ଜଗତ ଏ ତିନିଟାକୁ କୁହାଯାଏ। ଅଜ୍ଞାନର ତ୍ରିଧା ଜଗତ ହେଲା ମନ ଜଗତ, ପ୍ରାଣ ଜଗତ ଆଉ ଆମର ଏଇ ଯୋଉ ପୃଥିବୀ ଭୌତିକ ଜଗତ। ତାର ଉର୍ଦ୍ଧ୍ୱରେ ଅଛି ପରାଜଗତ, ସଚିତ ଆନନ୍ଦର ଜଗତ। ମଝିରେ ରହିଲେ ମା, ବ୍ରିଜ। ତେଣୁ ସିଏ କଣ କରନ୍ତି?
ନା ଏ ଅପରା ଜଗତର ସମସ୍ତଙ୍କୁ ବ୍ରିଜ ହେଇକି ପାର କରୁଛନ୍ତି ସଚିଦାନନ୍ଦ ପରାଜଗତ ଆଡକୁ। ଏଭଳି କୋଉ ମା କରିପାରନ୍ତି? ଏ ଦେବାଦେବୀ ମାନେ କରିବେ? ଦେବାଦେବୀ ମାନେ କାହାଠୁ ଶକ୍ତି ପାଇକି କରିବେ? କାହା ଶକ୍ତିରେ ସେମାନେ ବଳିଆନ ହେବେ? ଚନ୍ଦ୍ର ଯଦି କହିବେ ଆମେ ଆଲୁଅ ଦଉ ବିନା ସୂର୍ଯ୍ୟରେ, ଚନ୍ଦ୍ର ଆଲୁଅ ଦେଇପାରିବ ତ? ଚନ୍ଦ୍ର ଯେମିତି ସୂର୍ଯ୍ୟଙ୍କ ବିନା ଭ୍ୟାଲୁଲେସ୍, ଠିକ ସେଇଭଳି ମା ଶ୍ରୀଙ୍କ ବିନା ଦେବାଦେବୀ ମାନେ ଭ୍ୟାଲୁଲେସ୍। କାରଣ ଯେତେ ଶକ୍ତି ସବୁ ପାଇଛନ୍ତି ସବୁ ମାଆଙ୍କଠୁ। ତେଣୁ ଦେବାଦେବୀ ମାନେ ମାଙ୍କ ପାଖରୁ କିଛି କିଛି ଶକ୍ତିକୁ ନେଇକି, ଗୋଟେ ଗୋଟେ ଶକ୍ତିକୁ ନେଇକି ସେମାନେ ଗୋଟିଏ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ହେଇକି ରହିଲେ। ଆମେ ଗଲୁ ତାଙ୍କ ପାଖରେ ମୁଣ୍ଡିଆ ମାରିଲୁ, ତାଙ୍କୁ ତୁଷ୍ଟ କରିବା ପାଇଁ ନଡିଆ କଦଳୀ ସବୁ ଦେଲୁ, କାଳେ ସେ ଶକ୍ତି ଟିକେ ମିଳିବ କି? ତେଣୁ ଆମର ଯୋଉ କଥାଟା ଦରକାର ସେ ଦେବତା ବା ସେ ଦେବୀଙ୍କ ପାଖରେ ସେ ଶକ୍ତିଟା ନାହିଁ, ସେ ଆଉ ଦେଇପାରିବେ କି? ତାପରେ ମଣିଷ କହିବ ଦେବାଦେବୀଙ୍କୁ ଏତେ ପୂଜା କଲି, ଏତେ ନଡିଆ ଦେଲି, ଏତେ ମାଂସ କଲି, ଏତେ ବୋଦା ଦେଲି, ଏତେ ଛେଳି ଦେଲି, ଏତେ କୁକୁଡ଼ା ଦେଲି, ଏତେ ମଇଁଷି ଦେଲି, ମେଣ୍ଢା ଦେଲି, ଆଉ କଣ କଣ ଦେଲି ବଳି ମାନସିକରେ, ତଥାପି ମୋ ମନସ୍କାମନା ପୂରଣ ହେଲାନି। ଏ ଦେବାଦେବୀ ନାହାନ୍ତି। ହତାଶ, ନିରାଶ, ବିଶ୍ୱାସ ଅଭାବ ହେଇଯାଏ, ଆସ୍ଥା ତ ହରେଇ ବସେ। କାରଣ ସେ ଚିନ୍ତା କରିଥିଲା ଯେ ମୋର ମନସ୍କାମନାକୁ ସେମାନେ ପୂରଣ କରିବେ, ମୁଁ ଯେମିତି ଅଛି ସେମିତି ରହିବି, ମୁଁ କିଛି କରିବିନି। ମୂଲିଆ ଯେମିତି ବିଲରେ କାମ କରେ ତାକୁ ମଜୁରୀ ଦିଆଯାଏ, ଆମେ ସେମିତି ଚିନ୍ତା କରିଛୁ ଦେବାଦେବୀଙ୍କୁ ନଡ଼ିଆଟେ କଦଳୀ ଚିକେନଟେ ମଟନ ଟିକେ ଦେଇଦେଲେ ସେ ଆମ ପାଇଁ କାମ କରିବେ। ମୂଲିଆ ଯେମିତି ମଜୁରୀ ନଉଛି, ଆମେ ସେ ନଡ଼ିଆ କଦଳୀ ଚିକେନ ମଟନ ଦେଇକି ଏଟା ତାଙ୍କୁ ମଜୁରୀ ଦେଲା ଭଳିଆ ଦଉଛୁ, ଦେଇକି ତାଙ୍କୁ ପୂଜା କରୁଛୁ, ଆମ ପାଇଁ ତମେ କର। ଆମେ କଣ କରିବୁ? ଆମେ କିଛି କରିବୁନି। ମାଲିକ ଯେମିତି ତାର କିଛି କରେ, ବିଲରେ କଣ ମାଲିକ ହଳ ବୁଲଉଛି? ମାଲିକ ମୂଲିଆ ଲଗେଇଦେଲା, ସିଏ ବିଲ ବାଡିରେ ବସି ଦେଖିବ କୋଉ ମୂଲିଆ କାମ କଲା ନ କଲା, ସିଏ ଲଙ୍ଗଳ କଣ୍ଟି ଧରିପାରୁନି। ମୂଲିଆ ତାର ଖଟୁଛି, ମେହନତ କରୁଛି, ଫସଲ ଫଳଉଛି, ସବୁ କଥା କରୁଛି, ମାଲିକକୁ ଦଉଛି, ହେଲେ ନଉଛି ତା ବିନିମୟରେ କଣ? ତା ବିନିମୟରେ ମଜୁରୀ ଟିକେ ନଉଛି, ତାର ପ୍ରାପ୍ୟ ସେତକ। ଦେବାଦେବୀ ଆମମାନଙ୍କ ପାଇଁ କାମ କରିବେ, ଆମେ ତାହେଲେ କୋଉଥିପାଇଁ ତିଆରି ହେଇଛୁ? ମଣିଷ ଚିନ୍ତା କରିପାରୁନି ଯୋଉଟା ଦେବାଦେବୀଙ୍କ ପାଖରେ ନାହିଁ, ମଣିଷ ପାଖରେ ସେଇଟା ଅଛି। ଏଇ ଅମୂଲ୍ୟ ସମ୍ପତ୍ତି ଦେଇଛି କିଏ? ମା ଦେଇଛନ୍ତି। ସେଇଥିପାଇଁ ଆମେ ଶ୍ରେଷ୍ଠ ହେଇଛୁ, ମହାନତା ଲାଭ କରିଛୁ ସେଇଥିପାଇଁ। ସେଇଠି ହଉଛି ଆମର ଅନ୍ତରାତ୍ମା, ସାଇକିକ ବିଙ୍ଗ, ଚୈତ୍ୟ ସତ୍ତା। ଏଇ ଚୈତ୍ୟ ସତ୍ତା ପାଇଁ ଆମେ ଦେବାଦେବୀ ମାନଙ୍କ ଠାରୁ ବହୁ ଗୁଣରେ ବହୁ ଗୁଣରେ ମହାନ। କାରଣ ଦେବାଦେବୀ ମାନେ ସେତିକି ପାଇନାହାନ୍ତି, ଆମେ ସେତିକି ପାଇଛୁ। ମାଙ୍କ କୃତଜ୍ଞ ହେଇଛୁ। ଏତିକିଟା ସମ୍ଭବ ହେଇଛି କେବଳ ମାଙ୍କ ଯୋଗୁ, ମା ଶ୍ରୀଙ୍କ ପାଇଁ। କେବେ ଆମେ ମା ଶ୍ରୀଙ୍କ ପ୍ରତି କୃତଜ୍ଞ ହେଇଛୁ? ହେଇନୁ। ମଣିଷ ପା ଆମେ କୃତଜ୍ଞତା କଥା ହେଲେ ଅଡୁଆ ହେଇଯିବ। ଖାଲି ଆମକୁ ଦଉଥାଅ, ଆମେ ତମ ପ୍ରତି କିଛି କରିବୁନି, ଶେଷରେ କଣ ହବ? ଦେଇଥିବା ଜିନିଷଟା ଆମଠୁ ଲାପ୍ସ କରିଯିବ। ଦାୟୀ କରିପାରିବା କି ଭଗବାନଙ୍କୁ, ତମେ ମୋ ପାଇଁ କିଛି କଲନି ବୋଲି? ଚୈତ୍ୟ ସତ୍ତାଟି ଦିଆହେଇଛି, ତା ଦ୍ୱାରା ତମେ ଭଗବାନ ହେଇପାରିବ, ଏ ସୁଯୋଗଟା ଦେଇଛନ୍ତି। ତାପରେ କହିବ ମୋ ଦ୍ୱାରା ହେଇପାରିବନି। ଏଭଳିଆ ଏକ ସୁଯୋଗଟେ ଥାଉ ଥାଉ ଯଦି ମୁଁ କହିବି ମୋ ଦ୍ୱାରା କିଛି ହେଇପାରିବନି, ତାହେଲେ ମୁଁ କୃତଜ୍ଞତା ଜଣେଇଛି ତ ମାଙ୍କ ପାଖରେ ମୁଁ କୃତଜ୍ଞତା ଜଣେଇ ପାରୁନି। ଏଇଟା ମୋ ନିର୍ବୋଧତାର ପରିଚୟ। ତେଣୁ ମା ଏଇଥିପାଇଁ ଆସିଛନ୍ତି ଆମମାନଙ୍କୁ ଦିବ୍ୟ ଭାବରେ ଗଢିବେ। ଦେଖିଲେ ତା ପିଲା ଗୁଡାକ, ମା ଦେଖିଲେ ତା ପିଲା ଗୁଡାକ ଗୋଟେ ଦୁଃଖ କଷ୍ଟ ଜରା ବାର୍ଦ୍ଧକ୍ୟ ରୋଗଗ୍ରସ୍ତ ହେଲେ, ଅଜ୍ଞାନତା ଚାଲିଲେ, ଭୁଲ ଭଟକ ବହୁତ କଲେ, ବଡ ଦୁଃଖରେ ସଢିଲେ। ମା ଆଉ ସହିଲେନି ନା, ମୋ ପିଲାକୁ ମତେ ଉଦ୍ଧାର କରିବାକୁ ପଡିବ। ତେଣୁ ମୋ ପିଲା ଯେହେତୁ ମୋ ପିଲା ଦୁଃଖରେ ରୋଗରେ ଯନ୍ତ୍ରଣାରେ ଛଟପଟ ହଉଥିବ, ମା କେବେ ସହିପାରିବ? ମା ହୃଦୟ ସହିପାରିଲା। ସେ କୃପା କରିକି ଆମରି ମାନଙ୍କ ପାଖକୁ କୃପା କରିକି ଆଇଲେ, ପୁଣି ମାନବ ରୂପରେ ଆସିଲେ, ଆମମାନଙ୍କ ପାଖରେ ବସିଲେ, ଆମ ଭଳିଆ ଜୀବନ ବଞ୍ଚିଲେ, ସଂସାର ଭିତରେ ପଶିଲେ, ସଂସାର ସବୁ କିଛି ଗ୍ରହଣ କଲେ, ଆମରି ମାନଙ୍କ ସହିତ ବାପା ମା ତାଙ୍କର ବି ରହିଲା, ଆମରି ମାନଙ୍କର ଯେମିତି ବାପା ମା ଅଛି, ସେ ମାଙ୍କର ସେମିତି ବାପା ମା ରହିଲେ, ସେମାନେ ଯେମିତି ପାଠ ପଢିଲେ, ଆମେ ବି ସେମିତି ପାଠ ପଢିଲୁ, ମା ବି ପାଠ ପଢିଲେ, ସେମାନେ ପାଠ ପଢିଲେ, ସବୁ କାମ। ତାର କାରଣ ସଂସାରର ସବୁ ବସ୍ତୁ ସହିତ ଆମର ସମ୍ପର୍କ ରହିବ, ସବୁରି ଭିତରେ ଥିବା ଦିବ୍ୟତାକୁ ଆମେ ଅନୁସନ୍ଧାନ କରିବା। ଏଇ ଦିବ୍ୟଙ୍କ ଅନୁସନ୍ଧାନ ଏଇ ସଂସାର ଭିତରେ ସବୁ ଜାଗାରେ ଭରପୁର ହେଇକି ରହିଛି। ପ୍ରତି ଅଣୁ ପରମାଣୁ ଭିତରେ ଭଗବାନ ଅଛନ୍ତି, ତାଙ୍କୁ ଖୋଜିବାର ବାଟଟି ମା ଆମକୁ ଶିଖେଇବେ। ଆମେ ସେଇଥିପାଇଁ ତିଆରି ହେଇକି ଆସିଛୁ, ମାନବ ଜୀବନ ପାଇଛୁ। ତାପରେ ତାଙ୍କ ସହିତ ଯୁକ୍ତ ହବୁ, ତାଙ୍କୁ ପ୍ରକାଶ କରିବୁ। ଏ ତିନିଟା କାମ ଆମର, ଖୋଜିବୁ, ଯୁକ୍ତ ହବୁ, ତାଙ୍କ ସହିତ ପ୍ରକାଶ କରିବୁ। ଏ ତିନିଟା କାମକୁ ଆମେ ଭୁଲି ଯାଉଛୁ। ଆମେ ଖାଲି କହିଲୁ ଘର ମିଳିବ ନା ନାହିଁ, ଟଙ୍କା ମିଳିବ ନା ନାହିଁ, ଚାକିରି ମିଳିବ ନା ନାହିଁ, ପଦବୀ ମିଳିବ ନା ନାହିଁ, ଖ୍ୟାତି ଯଶ ମିଳିବ ନା ନାହିଁ, ମୋ ଲାଇଫର ଏନ୍ଜୟମେଣ୍ଟ ପାଇଁ ମା ସବୁ ଦେବେ ନା ନାହିଁ। ଆମେ କାଲକୁଲେସନ କଲୁ କେତେ ଦେଲେ। ମଣିଷ ତାର ସବୁବେଳେ ହିସାବ ରଖିଲା, ମୁଁ କେତେ କଣ କରିଛି କଣ ନାହିଁ, ନଡିଆ ଦେଇଛି, କଦଳୀ ଦେଇଛି, ଚିକେନ ଦେଇଛି, ମଟନ ଦେଇଛି, ହେଲେ ମୁଁ ପାଇଛି କଣ? କେତେ ବର୍ଷ ମୁଁ ପାର୍ଚର କଲିଣି, ମା ସୁନ୍ଦକୁ ଡାକିଲିଣି, ଫୁଲ ଦେଲିଣି, ଧୂପ ଦେଲିଣି, ମୁଁ ପାଇଛି କଣ? ହିସାବ କଲା, ମୁଁ ଏତେ ବର୍ଷ କାମ କରିକି ମୁଁ କିଛି ପାଇନି, ଛାଡ ଆଉ ଏ ମା ସୁନ୍ଦକୁ ଡାକିବା କିଛି କାରଣ ନାହିଁ। ଏଣିକି ଚିନ୍ତା କରିବା ଆଉ କୋଉ ଦେବାଦେବୀ। ଆରେ ସେ ଦେବାଦେବୀଙ୍କ ପାଖକୁ ଗଲେ କାହାର ପାୱାରଟା ଆଣିବେ କି? ମଣିଷ ସେତିକିଟା ବୁଝିପାରୁନି। ସେ ଦେବାଦେବୀ ମାନେ ଯଦି କିଛି ଶକ୍ତି ପାଇଛନ୍ତି, ସିଏ ବି ବା ମାଙ୍କ ଶକ୍ତି। ଆମେ ଡାଇରେକ୍ଟ କି ଇନଡାଇରେକ୍ଟ, ଆମେ ଡାଇରେକ୍ଟ କାହିଁକି ମାଙ୍କ ସହିତ ସମ୍ପର୍କ ନ ରଖିବୁ, ଇନଡାଇରେକ୍ଟ କାହିଁକି ଦେବାଦେବୀଙ୍କ ମାଧ୍ୟମରେ? କଣ ମାଙ୍କର ପିଲା ଆମେ? ମୋ ବାପାକୁ ମୁଁ ଆଉ ଜଣଙ୍କ ମାଧ୍ୟମରେ କହିବି, ମୋ ମାକୁ ମୁଁ ଆଉ ଜଣଙ୍କ ମାଧ୍ୟମରେ କହିବି, ଏଇଟା ମା ପୁଅର ସମ୍ପର୍କ ତ? ଯିଏ ମା ପୁଅର ସମ୍ପର୍କ ବୁଝିଥିବ, ମା ଆଉ ସନ୍ତାନର ସମ୍ପର୍କ ଯିଏ ବୁଝିଥିବ, ଡାଇରେକ୍ଟ ମାକୁ ସେ କହିବ ନା ନାଇଁ? ନା ଆମ ମା ପାଇଁ ମୋର ଖାଇବା ଦରକାର ଅଛି, ଡ୍ରେସ ଦରକାର ଅଛି, ପାଠ୍ୟ ଉପକରଣ ଦରକାର ଅଛି, ମୋ ସାଙ୍ଗକୁ କେମିତି ଜାଣ ମୋ ମାକୁ ଟିକେ କହିଦବୁ ମୋର ଖାତାଟେ ଦରକାର, ମୋର ଆଜି 10 ଟଙ୍କା ଦରକାର। ମୋ ସାଙ୍ଗ ଯାଇ କହିବ ମୋ ମାକୁ ନା ମୁଁ ମୋ ମା ପାଖରେ ଅଳି କରିପାରିବି? ମା ସେତିକି ସୁଯୋଗ ଆମକୁ ଦେଇଛନ୍ତି ଯେ ଆମେ ତାଙ୍କ ପାଖରେ ଅଳି କରିପାରିବା, ଆମେ ତାଙ୍କ ପାଖରେ ଅଝଟ ହେଇପାରିବା, ଆମେ ତାଙ୍କ ସହିତ ସମ୍ପର୍କ ଯୋଡ଼ି ପାରିବା। ସେତିକି ଅଭୟ ଦେଇଛନ୍ତି, ଏତେ କୃପା କରିଛନ୍ତି। ତା ପିଲାମାନେ ବଞ୍ଚିବା ପାଇଁ ପାଣି ଦରକାର, ପବନ ଦରକାର, ଖାଦ୍ୟ ଦରକାର, ଗଛଲତା ଦରକାର, ପରିବେଶ ଦରକାର, ସବୁ ଆଗ ତିଆରି କରିଦେଲେ, ତାପରେ ଯାଇକି ମଣିଷକୁ ତିଆରି। କୃପା କରିଛନ୍ତି ନା ଏଟା ଦଣ୍ଡ ଦେଇଛନ୍ତି? ତେଣୁ ଏଇ ଯୋଉ ମା କେବେ ଦଣ୍ଡ ଦିଏନି। ଦଣ୍ଡ ଆମେ ପାଉ ଆମ ସ୍ୱଭାବ ଯୋଉ ଅଛି, ପ୍ରକୃତି ଯୋଉ ଅଛି, ସେଥିରେ ଯୋଉ ରିପୁମାନେ ସବୁ କାମ କରୁଛନ୍ତି ସେଇମାନଙ୍କ ପାଇଁ ଆମେ ଦଣ୍ଡ ପାଉ। ମା କେବେ ଦଣ୍ଡ ଦିଅନ୍ତିନି, ମା ସବୁବେଳେ କୃପା ଦିଅନ୍ତି। ଆମେ କୃପାକୁ ନ ଚାହିଁକି ଏସବୁ ସାଫଲ୍ୟତାକୁ ଚାହିଁଲୁ, ଯୋଉଟା ବୀର ଶକ୍ତି ମାନେ ଲଟେରୀ ବଜେଇଲା ଭଳିଆ ସେମାନେ ଲାଳସା ଦେଖାନ୍ତି, ତମେ ଏଇଆ କର ଆମେ ଏଇଆ କରିଦବୁ, ସେଇଆ କର ସେଇଆ କରିଦବୁ। ଲାଳସା ଦେଖିଲେ, ଆଡଭର୍ଟାଇଜ କଲେ, ଆମେ ତାଙ୍କ ଆଡଭର୍ଟାଇଜ ଦେଖିକି ଖୁସି ଗଲୁ, ଦେବାଦେବୀଙ୍କୁ ଧଇଲୁ। ଏମିତି ଦେବାଦେବୀ ଦେବାଦେବୀ ଧରି ଧରିକା ଧରି ଧରିକା ଗଲୁ, ଟ୍ରାକରୁ ଆଉଟ ହେଇକି କୁଆଡେ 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 ଗଲୁଣି। ମରିଚିକା ପିଛାରେ ଯେମିତି ଆମେ ଗୋଡଉ, ପାଣି ଟିକେ ପାଉନା ଶେଷରେ ମରୁ। ପତଙ୍ଗ ଯେମିତି ନିଆଁକୁ ଦେଇକି ଆସି ଝାସ ଦିଏ ଶେଷରେ ମରେ, ଆମ ଅବସ୍ଥା ଠିକ ବର୍ତ୍ତମାନ ସେଇଆ ହଉଛି। ମା ଦେଖିଲେ ଏଥିରୁ ମୋ ପିଲାକୁ ଉଦ୍ଧାର କରିବାକୁ ପଡିବ, ମୁଁ କଣ ତାକୁ ଏଇଥିପାଇଁ ତିଆରି କରିଥିଲି? ସେ ଭଗବାନଙ୍କୁ ପ୍ରକାଶ କରିବ ଆଉ ତା ସୃଷ୍ଟି ବା ତା ଜୀବନ ସାର୍ଥକ ହବ। ଆମ ଜୀବନକୁ ସାର୍ଥକ କରିବା ପାଇଁ ମା ସଂସାରକୁ ପଠେଇଛନ୍ତି, ଅଥଚ ଆମେ ମାଙ୍କଠୁ ଦୂରେଇ ଯାଇକି ନିଜକୁ ଦୁଷ୍ଟ କରିଦେଇଛୁ। ଭଗବାନଠୁ ଯିଏ ଦୂରେଇଲା ସେ ଦୁଷ୍ଟ ହେଲା, ଏଇଟା ମନେ ରଖିନ୍ତୁ। ଭଗବାନ କାହାକୁ ଦୁଷ୍ଟ କରିକି ତିଆରି କରିନ, ମଣିଷ ନିଜେ ଭଗବାନଠୁ ଦୂରେଇ ଯାଇକି ନିଜକୁ ଦୁଷ୍ଟ କରିଥାଏ। ଆଉ ଦୁଷ୍ଟ ହେଲେ ମାନେ ପନିଶମେଣ୍ଟ ମିଳିବ, ଦଣ୍ଡ ପାଇବ, ପାଉଛି। ତାର କାରଣ ଭଗବାନଠୁ ଦୂରେଇ। ସଂସାରରେ ସତରେ ବଞ୍ଚିବ, ଆମେ ଚୋରି କରିବୁ, ପୋଲିସ ଧରିବ, ବାଡେଇବ। ତେଣୁ ଆମେ ଯଦି ସତରେ ଚାଲିଥାନ୍ତୁ, ଆମେ କଣ ଚୋରି କରିଥାନ୍ତୁ ନା ପୋଲିସ ଆମକୁ ଧରିଥାନ୍ତା? ପୋଲିସ ଧରିନଥାନ୍ତା, ଆଉ ଲାଠି ପ୍ରହାର ମାରିନଥାନ୍ତା, ଜେଲ ହାଜତ ଭିତରେ ରଖିନଥାନ୍ତା, ସେଠି ବଗଡ଼ା ଭାତ ଡାଲି ଆମକୁ ଖାଇବାକୁ ପଡୁନଥାନ୍ତା। ଚୋରି କଲୁ କାରଣ ଆମର କାମନାକୁ ଚରିତାର୍ଥ କରିବା ପାଇଁ ମୋ ଅଭାବ ହେଲା, ମୁଁ ଚୋରି କଲି। କାହିଁ ମାଙ୍କୁ ମାଗିଥିଲେ ମା କଣ ଦେଇନଥାନ୍ତେ? ନା ମା ବାପା ମନେ ପଡୁନାହାନ୍ତି? ତେଣୁ ଏଇ ମା କେମିତି ସବୁବେଳେ ମନେ ପଡିବେ, ମା ସେ ବାଟ ତିଆରି କରୁଛି।
କୋଉ ଦିଗରେ ଗଲେ ମୋ ପିଲାମାନେ ମତେ ମନେ ପକେଇବେ, କୋଉ ଅବସ୍ଥାରେ ରହିଲେ ମୋ ପିଲାମାନେ ମତେ ମନେ ପକେଇବେ, କଣ କଣ ଘଟଣା ଘଟେଇଲେ ମୋ ସାହାଯ୍ୟ ସବୁବେଳେ ଲୋଡିବେ, ମା ସବୁବେଳେ ସେ ବ୍ୟବସ୍ଥା କରିପାରିବେ। ଇଏ ହଉଛନ୍ତି ସେଇଭଳିଆ ମା। ତା ସନ୍ତାନଠୁ ସେ ଦୂରରେ ରହିବାକୁ ଚାହେଁ ନା, ତାଙ୍କରି ଗହଣରେ ରହି ତାକୁ କୋଳେଇ ରହି ତାଙ୍କୁ ଉର୍ଦ୍ଧ୍ୱକୁ ଉଠେଇ ନେବା ପାଇଁ ମା ସବୁବେଳେ କାର୍ଯ୍ୟ। ଏଇଭଳିଆ ମାଟା ଆମେ ପାଇଛୁ, ଯାହା ପାଇଁ ନଡିଆ କଦଳୀ ଧୂପ ଫୁଲର ଆବଶ୍ୟକ ନାହିଁ, ପୂଜାର ଆବଶ୍ୟକ ନାହିଁ। ଏଇଭଳିଆ ମାଟା ଆମେ ପାଇଛୁ। ମା ସବୁ ସୃଷ୍ଟି କଲେ, ତାଙ୍କ ନଡିଆ କଦଳୀ ନଥିଲା, ଆମେ ନେଇକି ମନ୍ଦିରକୁ ନଡିଆ କଦଳୀ ଲାଞ୍ଚ ଦେଖୁଛୁ, ଏତିକି ନିଅ, ଏଇଆ କରିଦିଅ, ନଡିଆ ଦେବି, କଦଳୀ ଦେବି, କୁକୁଡ଼ା ଦେବି, ନାଲି କୁକୁଡ଼ା ଦେବି, ବୋଦା ଦେବି, ମୋର ଟିକେ ଏଇଟା କରିଦେବ। ସେ ବୋଦାଟା ଆଣିବି କୋଉଠୁ, କୁକୁଡ଼ାଟା ଆଣିବି କୋଉଠୁ, ଗଛରେ ସେ ନଡିଆଟା ଫଳେଇବି କିଏ, ଫଳେଇବ କିଏ? ମୁଁ ନଡିଆ ଆଣିବି ଯେ ସେ ନଡିଆଟା ଫଳେଇଛି କିଏ ଆଗେ ଚିନ୍ତା କରିବା ଦରକାର। ତେଣୁ ତାଙ୍କରି ଜିନିଷ ତାଙ୍କୁ ଦଉଛୁ, ଠକାମି କରୁଛୁ, ଆଉ ଦଣ୍ଡ ପାଇବୁ। ତେଣୁ ବଦଳିବୁ କାହିଁକି? କେତେ ଦିନ ଏମିତି କରୁଛୁ କର, ତାପରେ କଣ ହଉଛି ଦେଖ। ମା ଶିଖେଇଲେ ଅନୁଭୂତି ମାଧ୍ୟମରେ ଆମକୁ ଶିକ୍ଷା ଦେବା ପାଇଁ ମା ଆମକୁ ଛାଡ଼ି ସ୍ୱାଧୀନ ଯା, ତମେ ଏମିତି ସ୍ୱାଧୀନ ଦିଆଗଲା, ତମେ ତମ ଅନୁଭୂତିରୁ ଶିଖିବ। କଣ କରୁଛ କରିଯାଅ ନା, କର, ନିଜ ସ୍ୱଭାବ ଅନୁସାରେ କରିବ। ଦ୍ରୁତ ଗତି ମହାବିପତ୍ତି, ଜୋର ଜୋର ଦୌଡ଼ିବ, ତାର ଆକ୍ସିଡେଣ୍ଟ ହବ, ଇଞ୍ଜୁର୍ଡ ହବ, ମେଡିକାଲରେ ମା କା ଯାତ୍ରୀ ବନିବ। ତମ ବାପା ମା ବି ଚିହ୍ନି ପାରିବେ, ଏଇଟା ଆମ ପିଲା ନା ଏଇଟା କାହା ପିଲା। ଗୋଡ ହାତ କଣ ସବୁ ଝୁଲାଝୁଲି ହେଇଛି, ପୁରା ହ୍ୱାଇଟ ହେଇଯାଇଛି, ଖାଲି ଆଖିଟା ଜୁଳୁ ଜୁଳୁ କରୁଛି, ଆଉ ସବୁଗୁଡା କଣ ବ୍ୟାଣ୍ଡେଜ ହେଇଛି, ଏଇଟା ଆମ ପିଲା ତ ଚିହ୍ନି ହଉନି, ବାପା ମା ବି ଚିହ୍ନି ପାରିବେନି, ଆକ୍ସିଡେଣ୍ଟ ଏମିତି ହେଇଥିବ। ତେଣୁ ଏଇ ଯୋଉ ଘଟଣା ସବୁ ଘଟୁଛି ତାର କାରଣ କଣ? ଅଚେତନା ପାଇଁ। ମା କଣ କହିଥିଲେ ତମେ ଅଚେତନାରେ ଯାଅ ବୋଲି? ମା ମୁଁ କଣ ପାଇଁ ତିଆରି କରିଥିଲେ? ସଂସାର ଭିତରେ ଭଗବାନ ସବୁ ଜାଗାରେ ଅଛନ୍ତି, ତମେ ଖୋଜ, ସେ କାମ ତମେ କର, ତମ ପିଛା ସୁଖ ଗୋଡିବ। ତମେ କାହିଁ ସୁଖ ପିଛା ଗୋଡଉଛ? ଶିଖେ ସୁଖ ପିଛା ଗୋଡଉଛ ବୋଲି ଦୁଃଖ ବାଟରେ ଯାଉଥିବ ତ ସିଟି ମାରିକି ଡାକିବ। ଏଇଭଳିଆ ମଣିଷର ବୁଦ୍ଧି, ତା ଅଜ୍ଞାନତା, ସେ ସୁଖ ଖୋଜିବ। ସୁଖ ଖୋଜିବା ଅର୍ଥ ଦୁଃଖକୁ ଇନଭାଇଟ କରିବା। ମା ଲେଖିଛନ୍ତି, to seek for pleasure is the best way to make yourself miserable. ସୁଖ ପ୍ରତି କାମନା କରିବା ଅର୍ଥ ଦୁଃଖ ଭୋଗ କରିବାର ନିଶ୍ଚିତତମ ମାର୍ଗ। ତେଣୁ ଯେଉଁମାନେ ସୁଖ ଖୋଜିବେ ରେଡି ହେଇଥାନ୍ତୁ, ଦୁଃଖକୁ ଡାକିଲେଣି ହୁଇସିଲ ମାରିକି ସେ ଆସିବ ପାଖ, ଡେରି ନାହିଁ ତାର। ସେ ଖାଲି ହୁଇସିଲ ଶବ୍ଦ ଶୁଣିଲା ମାନେ ଆସିଲା। ହଁ ମତେ ଡାକିଲ, hello sir, how can I help you? ଆମ କଲିଂ ବେଲ ଯିବି ଦୁଃଖ। ହଉ ଆସିଲ କି, ସାଙ୍ଗେ ସାଙ୍ଗେ ଆମେ ଦରଜା ଖୋଲିଦଉଛୁ, ତା ଦୁଃଖ ଆମ ଘରେ ପଶିଲା। ତାକୁ ଡାକିଥିଲା କିଏ? ଆମେ ଡାକିଥିଲୁ। ଆଉ ମାଙ୍କୁ ଭୁଲି ଯାଇଛୁ, କୋଉଥିପାଇଁ? ଅଜ୍ଞାନତା ପାଇଁ। ମା ସେଇଥିପାଇଁ ଆସିଲେ, ମୋ ପିଲା ଅଜ୍ଞାନତା ବଶତଃ ସେ ନିଜର ଦୁଃଖକୁ ସେ ଆମନ୍ତ୍ରଣ କରୁଛି, ସେ କୋଉଥିପାଇଁ ସଂସାରକୁ ଆସିଛି ସେ ଭୁଲି ଯାଇଛି, ତାକୁ କଣ ପାଇଁ ମାନବ ଜୀବନ ଦିଆଯାଇଛି ତାକୁ ଭୁଲି ଯାଇଛି, ତାକୁ ଶିଖେଇବାକୁ ପଡିବ। କେମିତି ଶିଖେଇବେ? ସେ ଯଦି ଅଲଗା ରୂପ ଧରିକି ଆସିବେ, 4 ହାତ କି 10ଟା ହାତ ଧରିକି ଆସିବେ, ଖଣ୍ଡା ଖର୍ପର ଧରିକି ଆସିବେ, ଲହ ଲହ ଜୀବ ବାହାର କରି ଆସିବେ, ନରମୁଣ୍ଡ ମାଳ ଗଳେଇକି ଯଦି ଆସିବେ, ତା ତ ଲୋକ ଡରିକି ତା ପାଖକୁ ଆସିବେ, ଡାକିବେ କଣ? ତେଣୁ ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଚୈତନ୍ୟମୟୀ, ଆନନ୍ଦମୟୀ, କରୁଣାମୟୀ, ସ୍ନେହମୟୀ, କଣ କଣ ରୂପରେ ସେ ନ ଆସିଲେ, ଯେମିତି ତା ସନ୍ତାନ ତା ପାଖକୁ ଆକୃଷ୍ଟ ହେଇକି ଆସିବ, ସ୍ନେହରେ ଆସିବ, ପ୍ରେମରେ ଆସିବ, ଖୁସି ମନରେ ଆସିବ, ଆନନ୍ଦରେ ଆସିବ, ବିହୋଳ ହେଇକି ଖୋଜିବ। ସେ ବ୍ୟବସ୍ଥା ମା କରୁଛନ୍ତି। ଏଭଳିଆ ମା କୋଉଠି କରିଛନ୍ତି? ଆଗରୁ କେତେ ମା ଏମିତି କରିଛନ୍ତି? ତେଣୁ ଏ ଯୋଉ ମା ଆମ ଭିତର ବାହାର ସବୁ ତାକୁ କାମ କରୁଛି, ଆମ ଭିତରକୁ ଦେଖୁଛନ୍ତି, ବାହାରକୁ ବି ଦେଖୁଛନ୍ତି। ଭିତର ଗୁଣ ଚରିତ୍ର ଚେତନାକୁ ସେ ବଦଳଉଛନ୍ତି, ବାହାରେ ସେଇ ଅନୁସାରେ ଜୀବନଚର୍ଯ୍ୟା ଯୋଉ ହଉଛି ତାକୁ ଆଧ୍ୟାତ୍ମିକ ଧାରାରେ ଗଢଉଛନ୍ତି, ଯାହାଫଳରେ ଆମେ ଆଧ୍ୟାତ୍ମିକ ଜୀବନ, ଭଗବତ ଜୀବନ ବଞ୍ଚୁଛୁ, ଯୋଉ ଜୀବନରେ କେବଳ ଭଗବାନ ସହିତ ଯୋଡି ହେଇକି ଥିବା, ଭଗବାନଠୁ ଦୂରେଇ ଯିବା ନାହିଁ। ତାହେଲେ ଆମ ଜୀବନର ଭ୍ୟାଲୁଟା ବଢିଯିବ। ଏଇ ମା ଆମ ପାଖରେ ସବୁବେଳେ ଉପସ୍ଥିତ ହେଇକି ରହୁଛି। ଏଇ ମାଙ୍କ ଉପସ୍ଥିତି ପାଇଁ ଆମ ଜୀବନର ମୂଲ୍ୟ ବଢି ଯାଉଛି, ଆଉ ଆମେ ସକଳ ସୁଖ ସକଳ ସୁରକ୍ଷା କେବଳ ତାଙ୍କରି ପାଖରୁ ପାଇପାରୁଛୁ। କେବଳ ଆମ ଭିତରେ ମା ଅଛନ୍ତି, ମା ଆଉ କୁଆଡେ ନାହାନ୍ତି, ଆମ ହୃଦୟ ଭିତରେ। ମା ସିଧା କହିଲେ, ମୁଁ ପୂଜା ପାଇବା ପାଇଁ ଆସିନି। ତମେ ତ କଣ ପୂଜା କରୁଛ? ମୁଁ କଣ ପୂଜା ପାଇବା ପାଇଁ ଆସିଛି? ତମର ପୂଜା କରିବା ତମ ହୃଦୟ ଭିତରେ ଥିବା ଦେବତାକୁ ତମେ ପୂଜା କର, ଭଗବାନଙ୍କୁ ପୂଜା କର, ମତେ ନାହିଁ। ମୁଁ କାମ କରିବାକୁ ଆସିଛି, ମୁଁ କାମ କରିବି। ମା ସିଧାସଳଖ କହିଲେ ଏ କଥା, ମୁଁ ପୂଜା ପାଇବାକୁ ଆସିନାହିଁ, ମୁଁ କାର୍ଯ୍ୟ କରିବାକୁ ଆସିଛି। ଯଦି ତମେ ପୂଜା କରିବାକୁ ଚାହୁଁଛ ତାହେଲେ ତମ ହୃଦୟରେ ଥିବା ଭଗବାନଙ୍କୁ ପୂଜା କର। ତେଣୁ ଆମେ ହୃଦୟ ଭିତରୁ କେମିତି ଖୋଜିବୁ? ଏଟା ତ ଆଗରୁ କେହି ଆମକୁ ଶିଖେଇ ନାହାନ୍ତି। ମା ଆସିକି ଆମ ଆଗରେ କରିକି ଦେଖେଇଲେ, ଏମିତି ପୂଜା କରାଯାଏ ହୃଦୟ ଭିତର ମନ୍ଦିରରେ ଥିବା ଦେବତାଙ୍କୁ ବା ଭଗବାନଙ୍କୁ ଶିଖେଇଲେ। ଭିତରକୁ ଏମିତି ପ୍ରବେଶ କରାଯାଏ, ଏମିତି ଅଭିପ୍ସା କରାଯାଏ, ଏମିତି ଯୋଗ କରାଯାଏ, ଏମିତି ସାଧନା କରାଯାଏ। ସେ ନିଜେ କରିକି ଆମ ଆଗରେ ଉଦାହରଣ ହେଇକି ଦେଖେଇଲେ। ସେ ବାଟ ଦେଖେଇଲେ, ନିଜେ ଆଚରଣ ବି କରିକି ଆମ ପାଖରେ ଉଦାହରଣ ହେଲେ, ଯାହାଫଳରେ ତା ପିଲା ତାକୁ ଦେଖିକି ଶିଖିବ। ମା ଯାହା କରୁଛି ତାକୁ ଦେଖି ତା ଛୁଆ ଶିଖୁଛି ନା। ମଣିଷ ଅନୁକରଣ ପ୍ରିୟ ନା, ସେ ଅନୁକରଣ କରିବ, ଦେଖିବ ଯାହା ଶିଖିବ ସେଇଟା। ହିତ ଉପଦେଶ ମାନିବା ଲୋକ ନୁହଁ ମଣିଷ। ମଣିଷ ଦେଖିବ ଯାହା କରାଯାଉଛି ସେଇଟାକୁ ସେ କରିବ। ତେଣୁ ମା ସେଥିପାଇଁ କଲେ, ଆମ ଆଗରେ ଆସିଲେ, ସାଧନା ମାର୍ଗ ଖୋଲିଲେ, ସାଧନା ନିଜେ କଲେ, ଯୋଗ କଲେ, ପ୍ରାର୍ଥନା କେମିତି କରାଯାଏ ଭଗବାନଙ୍କୁ ସେଇଟା ଶିଖେଇଲେ, ଧ୍ୟାନ ପ୍ରାର୍ଥନା କରି ଲେଖିଲେ, ଆମେ ତାକୁ ପଢିଲୁ, ଶୁଣିଲୁ, କଲୁ। ତେଣୁ ଆମ ଜୀବନକୁ ଦିବ୍ୟ କରି ଗଢିବା ପାଇଁ ମା ଆମ ପଛେ ପଛେ ବରାବର ରହିଛନ୍ତି, ଆମକୁ ଗାଇଡ କରୁଛନ୍ତି, ଆମ ପାଖରେ ଦୂରେଇକି ଯୋଉ ରହୁନି। ଇଏ ଜଣେ ଏମିତିକା ମା ଯେ ଆମକୁ କେବେ ହତାଶ କରିବେନି, ନିରାଶ କରିବେନି, ଆମ ପାଖେ ପାଖେ ସବୁବେଳେ ରହିବେ। ଇଏ ଆମର ଜଣେ ବନ୍ଧୁ, ସହଚର, ସଖା, ସାଥୀ, କଣ କଣ ନ ହେଇପାରନ୍ତି, ଇଏ ସବୁ କଥା ହେଇପାରନ୍ତି। ଯୋଉ ମା ଆମର ସବୁ କିଛି ହେଇପାରନ୍ତି, ଯାହାଙ୍କ ପାଖରେ ହୃଦୟ ଖୋଲା କଥା କହିପାରିବା, ଯାହାଙ୍କ ଉପରେ ଆମେ ଆସ୍ଥା ରଖିପାରିବା, ଭରସା ରଖିପାରିବା। ଯେ ମଣିଷ ସହିତ ସାଙ୍ଗ ହେଇଥିଲେ ମଣିଷ ଦିନ ଧକ୍କା ଦେଇଦବ, ମଣିଷ ସାଙ୍ଗ ଏଇଭଳିଆ ଧକ୍କା ଦେଇଦବ। ଯଦି ଆମେ ତାଙ୍କୁ ଚା ବିସ୍କୁଟ ଖାଇବାକୁ ଦଉଛୁ, ଟିଫିନ ଦଉଛୁ, ଘରକୁ ଚିକେନ ମଟନ କଲେ ଗେଷ୍ଟ କରି ଡାକି ଖାଇବାକୁ ଦେଇ ଦଉଛୁ, ହଁ ମୋ ସାଙ୍ଗଟା ବହୁତ ବଢିଆ ହେଲା, ତାର କେତେ ଦରକାର ପଡିଛି ଟଙ୍କା 10,000 ଦେଇଥାନା, ହଁ ସେଇଠୁ ବାହାରିଲା, ନା ନା ଏଇନା ତ ହବନି, ଥିବିଲେ ବି କହ ଏଇନା ହବନି, ମୋ ପାଖରେ ଏଇନା କାଇଁ, ମୁଁ ଦେଖେ ଗରିବ ପିଲାଟା କୋଉଠି ଦବ ଯେ ତା ପାଇଁ ଦେଖିବା, ଦେଲେ ତ ପଇସା ଫେରିବନି, କାହିଁକି ଦବା, କଣ ଗୋଟେ ବାହାନା କରିଦବା, ସେଠୁ ବାହାରିଲା ବାହାନା। ଏଇ ପ୍ରକାର ମଣିଷ ସାଙ୍ଗ କରନ୍ତି। ମା ସେମିତି କରିବେ? ଆମ ଶରୀର ଛାଡି ଚାଲିଗଲା ପରେ ବି ପୁଣି ମା ଆମ ସହିତ, ପୁଣି ଆଉ ଗୋଟେ ଶରୀର କେମିତି ପୋଷାକ, ଆମେ ମଣିଷ ଗୋଟେ ଡ୍ରେସ ମଇଳା ହେଇଗଲା ଆଉ ଗୋଟେ ଡ୍ରେସ ପିନ୍ଧି ଦଉଛୁ, ଆଚ୍ଛା ଡ୍ରେସ ଟା ମଇଳା ହେଲା ଫୋପାଡ଼ି ଦଉଛୁ, ବା ଛିଡିଗଲା ଫୋପାଡ଼ି ଦଉଛୁ, କି ଛୋଟିଆ ହେଇଗଲା ଫୋପାଡ଼ି ଦଉଛୁ, ଆଉ ଗୋଟେ ଡ୍ରେସ ପିନ୍ଧି ଦଉଛୁ। କଣ ଲୋକଟା ବଦଳି ଯାଉଛି କି? ତା ଡ୍ରେସ ଟା ବଦଳୁଛି, ସେଇ ଲୋକଟା ଅଛି ନା ନାଇଁ? ଠିକ ସେଇଭଳିଆ ସେ ଲୋକ ଥିବା ପର୍ଯ୍ୟନ୍ତ ମା ଥିବେ। ତାହେଲେ ଏଥିରେ ବୁଝିବା ଆମେ କିଏ, ଆମେ ତାହେଲେ କିଏ, ଆଉ ମାଙ୍କ ସହିତ ଆମର ସମ୍ପର୍କଟା କଣ? ଜନ୍ମ ଜନ୍ମ ପର ପର ପର୍ଯ୍ୟନ୍ତ ସେ ଆମ ସହିତ। ଏଭଳିଆ ସାଙ୍ଗ କୋଉଠି ଅଛନ୍ତି? ଏଭଳିଆ ବନ୍ଧୁ କିଏ ଅଛନ୍ତି? ଇଏ ହଉଛନ୍ତି ସେଇ ମା, ଯିଏ ଆମ ସହିତ ମୃତ୍ୟୁ ପରେ ମଧ୍ୟ, ପର ଜନ୍ମ ପରେ ମଧ୍ୟ ଆମ ସହିତ ଥିବେ, ଆମକୁ ଛାଡିକି ଯିବେନି, କାରଣ ସେ ସୃଷ୍ଟି କରିଛନ୍ତି। ଯେବେଠୁ ଆମେ ଛୋଟିଆ ଯୋଉ ରୂପ ହେଇକି ଥିଲେ, ସେବେଠୁ ମାନବ ହେଲୁଣି, ଭଗବାନ ହେବା ପର୍ଯ୍ୟନ୍ତ ସେ ଆମ ପାଖେ ପାଖେ ରହିଛନ୍ତି। କୀଟଠୁ କି ଆହୁରି ତାଠୁ ଯଦି ଛୋଟିଆ ଜୀବ କଣ ହେଇକି ତିଆରି ହେଇଥିବୁ, ପୁରା ଭଗବାନ ହବା ପର୍ଯ୍ୟନ୍ତ ସେ ଆମ ପିଛେ ପିଛେ ରହିଛନ୍ତି, ଛାଡିକି ଯିବେନି। ଇଏ ହଉଛନ୍ତି ସେଇ ମା। ଏବେ ମାନବ ରୂପରେ ପାଇଛୁ। ତେଣୁ ଏଭଳିଆ ମା ତପସ୍ୟା କଲେ ମିଳେନି, କାରଣ ସେ ବାଟରେ କେତେ କେତେ କୋର୍ସ ଦେଇକି ଆସିବ। ତେଣୁ କେତେ କେତେ ତପସ୍ୟା, ସାଧନା ଖୋଜିବା, ବ୍ୟାକୁଳତା, ଆନ୍ତରିକତା ଦେଖେଇବା ଦରକାର। ଆମର ପୂର୍ବ ଜୀବନରୁ କିଛି ତପସ୍ୟା ଅଛି ବୋଲି ଟିକେ ଟିକେ ବିକାଶ କରି କରି ଆସିଛୁ ବୋଲି ଆଜି ଆମେ ମା ସିନ୍ଧୁକୁ ପାଇଛୁ। ସେଇଥିପାଇଁ ଶ୍ରୀଅରବିନ୍ଦ ଯିଏ ଆସିଲେ, ସେ କଣ ପାଇଁ ଆସିଛନ୍ତି? ଶକ୍ତି ଆଉ ପରମ ଅଲଗା, ଅଗ୍ନି ଆଉ ଶିଖା ଅଲଗା କି? ଅଗ୍ନି ଯୋଉଠି ଶିଖା ସେଇଠି। ତେଣୁ ଶ୍ରୀଅରବିନ୍ଦ ଏ ପୃଥିବୀକୁ ଆସିଛନ୍ତି ଗୋଟେ ନୂତନ ଶିକ୍ଷା, ଯାହା ଆଗରୁ କେବେ ହେଇନି, ସେ କଥା ମୁଁ ଶିଖେଇବି।
ଯେ ଇଏ ଉଚ୍ଚତର ଧରଣର ଧର୍ମପ୍ରଥା ବା ପରମ୍ପରା କି ନୀତିବାକ୍ୟ କିଛି ଶିଖେଇବେ, ସେଥିପାଇଁ ଆସିନାହାନ୍ତି। ସେ ଏଇଥିପାଇଁ ଆସିଛନ୍ତି ଯେ ଅତୀତକୁ ଆମେ କେମିତି ଅତିକ୍ରମ କରିବା ଏବଂ ଭବିଷ୍ୟତରେ ଯୋଉ ନୂତନତା ଦ୍ୱାରା ଆମ ପାଇଁ ରହିଛି ତାର ଆବଶ୍ୟକତା କେମିତି ଆମେ ଅନୁଭବ କରିବା। ଭବିଷ୍ୟତ ଆମ ପାଇଁ ପୁରା କଂକ୍ରିଟ ହେଇକି ରହିଛି, ଉଜ୍ଜଳମୟ ହେଇକି ରହିଛି, ତାକୁ ଆମେ କେମିତି ଗ୍ରହଣ କରିବା, ଅତୀତ କେମିତି ଭୁଲିବା, ସେଇ ଶିକ୍ଷା ଦେବା ପାଇଁ ଶ୍ରୀଅରବିନ୍ଦ ଆସିଥିଲେ। ତେଣୁ ଆମେମାନେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହଉଛେ ବର୍ତ୍ତମାନ। ତେଣୁ ଆମେ ଭବିଷ୍ୟତରେ ଗୋଟେ ଦିବ୍ୟ ମଣିଷ ହବୁ, ସେଇ କାମଟା ଆମ ଭିତରେ ମା କରୁଛି। ପରମ ଯାହା ଇଚ୍ଛା କରିଛନ୍ତି ମା ସେଟା। ଖାଲି ସେତିକି ନୁହଁ, କେବଳ ଭାରତ ବର୍ଷକୁ ଶ୍ରୀଅରବିନ୍ଦ ଆସିଲେ ଭାରତର ଭାରତୀୟ ବୁଝିବା ଭୁଲ। ଶ୍ରୀ ଅରବିନ୍ଦ ସମଗ୍ର ସୃଷ୍ଟିର, ଶ୍ରୀ ଅରବିନ୍ଦ ଭଗବାନଙ୍କର। ସେ କୋଉ ଦେଶର ନୁହନ୍ତି କି ଜାତିର ନୁହନ୍ତି କି କୋଉ ଧର୍ମର ନୁହନ୍ତି। ଆମେ କହିବା ମା ଧରିଲେ ଆମ ଧର୍ମ ନଷ୍ଟ ହେଇଯିବ କି? ଧର୍ମ ନଷ୍ଟ ହବାର ଏଠି ଚାନ୍ସ ନାହିଁ। କାରଣ ଧର୍ମ ଗୁଡା ମଣିଷ ତିଆରି କରିଛି, ମଣିଷ ତିଆରି ହେଲା ପରେ ସିନା ତିଆରି କରିଛି। ସେ ମଣିଷ କିଏ ତିଆରିଲା? ମା ତିଆରିଛନ୍ତି। ତେଣୁ ମା ମଣିଷକୁ ତିଆରିଲେ ମଣିଷ ଧର୍ମ ତିଆରି କଲା। ତେଣୁ ଧର୍ମଟା କାହା ଦ୍ୱାରା ତିଆରି ହେଇଛି? ମଣିଷ ଦ୍ୱାରା। ଆଉ ଭଗବାନ କଣ ତିଆରି କରିଛନ୍ତି ଧର୍ମ? ଯେତକ ଧର୍ମ ସବୁ ମଣିଷ ତିଆରି। ଗୋଟେ ମା ପାଖରୁ ଯଦି 5 କି 6 ପିଲା ଜନ୍ମ ହେଇଥିବେ, ମା ସମସ୍ତଙ୍କ ଯତ୍ନ ନବ। ବଡ ହେଲା ପରେ ଦେହ ପା କଥା ସବୁ ତ ବୁଝିଛି ଛୁଆ ଦିନଠୁ, ସମସ୍ତଙ୍କୁ ପାଠଶାଠ ପଢେଇଛି, ଦେହ ପା ଯତ୍ନ ନେଇଛି, ଖାଇବା ପିଇବାକୁ ଦେଇଛି, ଆଶ୍ରା ଦେଇଛି, ଭଲ ମନ୍ଦ ସବୁ ଅଳି ଅଝଡ଼ି ସବୁ ସହିଛି। ଯେତେବେଳେ ବଡ ହେଇଯାଉଛନ୍ତି, କିଏ କୁଆଡେ ଯାଇକି ରହୁଛନ୍ତି, ରୋଜଗାର ପନ୍ଥା ତିଆରି କରୁଛନ୍ତି। କିଏ କହିଲା ମୋର ମନ୍ଦିର ଯିବି, ସେଠି ହରେ କୃଷ୍ଣ ହରେ ରାମ କରିବି, ହଁ ଯାଅ। କହିଲା ନା ମୋର ଯିବି ନମାଜ ପଢିବି, ମତେ ନମାଜ ବଢିଆ ଲାଗେ, ହଁ ଯାଅ ମସଜିଦକୁ ଯାଅ ନମାଜ ପଢିବ। କିଏ କହିଲା ନା ମୁଁ କୋରାନ ବାଇବେଲ ସବୁ ଧରି ପଢିବି, ହଁ ଯାଅ ଫାଦରଙ୍କୁ ଡାକିବି, ମୋ ଭିତରେ ଭ୍ରାତୃତ୍ୱର ଭାବ ଦେଖେଇବି, ପ୍ରେମର ଭାବ ଦେଖେଇବି, ଗଲା ସେ ଖ୍ରୀଷ୍ଟିଆନ ହେଇଗଲା। କିଏ କହିଲା ବୁଦ୍ଧଂ ଶରଣಂ ଗଚ୍ଛାମି ସଂଘಂ ଶରଣಂ ଗଚ୍ଛାମି, ମୁଖ୍ୟ ମୁକ୍ତି ନିର୍ବାଣର ବାଟ ଖୋଜିଲା, ଘର ଦ୍ୱାର ସବୁ ଛାଡି ଭିକାରୀ ବେଶ ଧରି ଗେରୁଆ ପିନ୍ଧି ଦାଢି ଜଟା ଛାଡି ଦୁଆର ଦୁଆର ବୁଲି ଭିକ ମାଗି ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ି ମହତ କଥା କହି ମହତ ବାଣୀ ପ୍ରଚାର କରି ତା ଜୀବନକୁ ସେ ଦେଲା, ତା ଜୀବନରେ ମୁଖ୍ୟ ମୁକ୍ତି ନିର୍ବାଣ କଲା। କହିଲା ଧର୍ମଂ ଶରଣಂ ଗଚ୍ଛାମି ସଂଘಂ ଶରଣಂ ଗଚ୍ଛାମି, ବୌଦ୍ଧ ଧର୍ମ ହେଇଗଲା। ମନା ନାହିଁ। ଏଇ ଯୋଉ ବୌଦ୍ଧ ଧର୍ମ ଗ୍ରହଣ କରିଥିବା ଲୋକ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଲୋକ, ଇସଲାମ ଧର୍ମ ଗ୍ରହଣ କରିଥିବା ଲୋକ, ମୁସଲମାନ ଧର୍ମ ଗ୍ରହଣ କରିଥିବା ଲୋକ, ଆଉ ମନ୍ଦିରରେ ପୂଜା କରୁଥିବା ହିନ୍ଦୁ ଧର୍ମ ଲୋକ, ଇଏ ସମସ୍ତଙ୍କର ମା କୋଉ ଧର୍ମର? ମାଟା ତ ଗୋଟେ। ସିଏ ବର୍ତ୍ତମାନ କାହାର ହବ? ହିନ୍ଦୁର ବି ସେ ମା, ମୁସଲମାନ ବି ସେ ମା, ଖ୍ରୀଷ୍ଟିଆନ ବି ସେ ମା, ବୁଦ୍ଧର ବି ସେ ମା। ତାହେଲେ ମା କାହାର? ମା ସମସ୍ତଙ୍କର। ତେଣୁ ମାକୁ ଧରିଲେ ଧର୍ମ ନଷ୍ଟ ହବ କି? ଗଛର ମୂଳରେ ପାଣି ଦେଲେ ଡାଳ ପତ୍ର ସବୁ ପାଇବେ, କଢ ଫୁଲ ଫଳ ପର୍ଯ୍ୟନ୍ତ ସମସ୍ତେ ପାଇବେ। ଆମ ଗଛର ମୂଳରେ ପାଣି ଦବା, ଆଉ ବାଛି ବାଛି ପତ୍ରକୁ ପାଣି ଦେବାର ନାହିଁ ନା, କଢକୁ ପାଣି ଦେବାର ନାହିଁ, ଫୁଲକୁ ପାଣି ଦେବାର ନାହିଁ, ଫଳକୁ ବି ପାଣି ଦେବାର ନାହିଁ, ଗଛର ମୂଳରେ ପାଣି ଦେବାର। ତେଣୁ ଯିଏ ମୂଳ ସେ ହେଲେ ମା ଶ୍ରୀଅରବିନ୍ଦ। ତେଣୁ ଯିଏ ମୂଳ ମା ତାଙ୍କୁ ଆମେ ଗ୍ରହଣ କରିବା। ତେଣୁ ଶ୍ରୀ ଅରବିନ୍ଦ ଆସିଲେ ସମଗ୍ର ପୃଥିବୀ ଯେହେତୁ ସୃଷ୍ଟି ଯେହେତୁ ଭଗବାନଙ୍କ ଦ୍ଵାରା ତିଆରି ହେଇଛି, ଏଇଠି ଗୋଟେ ଐକ୍ୟ ପ୍ରତିଷ୍ଠା ହବ, ଏକତା ରହିବ, ସବୁ ମଣିଷ ପରସ୍ପରକୁ ଭଲ ପାଇବେ, ଦିବ୍ୟ ପ୍ରେମର ଡୋରିରେ ବାନ୍ଧି ହେବେ, ଘୃଣା କରିବେନି, ଶାନ୍ତି ସଂଗତି ପ୍ରତିଷ୍ଠା ହବ, ସମଗ୍ର ପୃଥିବୀ ଗୋଟେ ପରିବାର ହବ, ଯୋଉ ପରିବାରରେ ସମସ୍ତେ ପରସ୍ପର ସହଯୋଗ କରିବେ ଆତ୍ମାର ବିକାଶ ପାଇଁ। ଏଇ ଆତ୍ମାର ବିକାଶ କଥା ଅନ୍ୟ କୌଣସି ଦେଶ ଚିହ୍ନି ନେଇ କି ଜାଣିନେଇ, ତାଙ୍କ ମୁଣ୍ଡରେ ସେ ଜ୍ଞାନ ନାହିଁ। ତେଣୁ ସେଇଥିପାଇଁ ପୃଥିବୀର ଆତ୍ମା ଯେହେତୁ ଭାରତବର୍ଷ, ଏଇ ଆତ୍ମା ଯେହେତୁ ଭାରତବର୍ଷ, ଗୁରୁ ହଉଛି ଆଧ୍ୟାତ୍ମିକ ଗୁରୁ ହଉଛି ଭାରତ, ସିଏ ତାର ଆଧ୍ୟାତ୍ମିକତା ଶିକ୍ଷା ଦବ, ସେଇ କାମଟି ପାଇଁ ପ୍ରଭୁ ଆସିଲେ।
ସମଗ୍ର ବିଶ୍ୱକୁ ସିଏ ତାର ଆଧ୍ୟାତ୍ମିକ ଶିକ୍ଷାଦାନ କରି ସମଗ୍ର ବିଶ୍ୱକୁ ସିଏ ନିୟନ୍ତ୍ରଣ କରିବ। ଭାରତ ପୃଥିବୀର ଭବିଷ୍ୟତକୁ ଗଠନ କରିବ। ଭାରତ ଗୋଟେ ଦେବୀ, ସେ ଗୋଟେ ଜୀବନ୍ତ ଆତ୍ମା। ସେ ଚାହିଁଲେ ମଣିଷ ରୂପ ବି ଗ୍ରହଣ କରିପାରିବ, ଯେକୌଣସି ରୂପ ବି ଗ୍ରହଣ କରିପାରିବ। ତାକୁ ମାଟି ଗୋଡ଼ି ପାହାଡ଼ ପଦାର୍ଥର ଦେଶ ବୁଝିଲେ ଭୁଲିଯିବ। ତେଣୁ ଯିଏ ସମଗ୍ର ମାନବ ଜାତିର ପ୍ରେମିକ ହେଇକି ଆସିଛନ୍ତି, ଯିଏ ଜାତୀୟତାବାଦର ଗୁରୁ ହେଇକି ଆସିଛନ୍ତି, ପ୍ରବର୍ତ୍ତକ ଉଦ୍ଗାତା ହେଇକି ଆସିଛନ୍ତି, ଯିଏ ଦିବ୍ୟ ଜୀବନର ଲେଖକ ହେଇକି ଆସିଛନ୍ତି, ଯିଏ ଦିବ୍ୟ ଜୀବନର ଶିଳ୍ପୀ ହେଇକି ଆସିଛନ୍ତି, ଅମରତ୍ୱର ଯିଏ ଶିଳ୍ପୀ ହେଇକି ଆସିଛନ୍ତି, ସିଏ ହଉଛନ୍ତି ଅତିମାନସ ସୂର୍ଯ୍ୟ, ଭବିଷ୍ୟତର ଯେ ବାର୍ତ୍ତାବହ, ଯିଏ ନିଜେ ଭବିଷ୍ୟତ, ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ଯୋଉ ଉଜ୍ଜଳ ଭବିଷ୍ୟତଟି ଆମ ଆଖି ଆଗରେ ରଖା ହେଇଛି, ଦିବ୍ୟ ହବା ଏବଂ ଏକ ଜ୍ୟୋତିର୍ମୟ ପ୍ରଭାବରେ ଆମେ ପରିଚାଳିତ ହବା, ସେଇ ପ୍ରଭାବକୁ ଯିଏ ଆମ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆସିଛନ୍ତି, ସେ ହେଲେ ଶ୍ରୀ ଅରବିନ୍ଦ। ତେଣୁ ଶ୍ରୀ ଅରବିନ୍ଦଙ୍କ ଆମେ ସାଧାରଣ ମନୁଷ୍ୟ ବା ଜଣେ ପଲିଟିସିଆନ, ଭଲ ଲେଖକ, ଭଲ ସାହିତ୍ୟିକ, ଭଲ ଉପନ୍ୟାସିକ, ଭଲ ଗାଳ୍ପିକ, ଆଉ ଜଣେ ଉଚ୍ଚ ଶିକ୍ଷିତ, ଆଉ ଭଲ ଶିକ୍ଷକ, ଭଲ ରାଜନୀତିଜ୍ଞ, ଭଲ ଦେଶପ୍ରେମୀ, ଯୋଗୀ, ମହାଯୋଗୀ, ଏମିତି କେତେ କେତେ କଥା କୁହାଯାଇପାରେ। କିନ୍ତୁ ସବୁଠୁ ଗୋଟେ ପରିଚୟ ହେଲା ସେ ହଉଛନ୍ତି ନିଜେ ପରମ ମାନବଙ୍କ ରୂପରେ। ତେଣୁ ତା ଶିକ୍ଷା ହଉଛି ଅସୀମ, ବିଶ୍ୱ ଭଳି ବିଶାଳ। ତାଙ୍କୁ ମାନୁଷୀ ମନ କଣ ବୁଝିପାରିବ? ଜମା ବୁଝିପାରିବନି। ମାଙ୍କ ଜରିଆରେ ଆମେ ଶ୍ରୀ ଅରବିନ୍ଦଙ୍କୁ ବୁଝିବା। ଆମେ କହିବା ଡାଇରେକ୍ଟ ଆମେ ଶ୍ରୀ ଅରବିନ୍ଦ ବୁଦ୍ଧ, ଆମେ ଇଣ୍ଡିଆନ ଲୋକ, ଇଣ୍ଡିଆନ ସେ ଜନ୍ମ ହେଇଛନ୍ତି, ତେଣୁ ଆମର ଶ୍ରୀ ମା ଫ୍ରେଞ୍ଚ ଲୋକ। ଏଇ ସଂକୀର୍ଣ୍ଣତା ଆମ ଭିତରେ ଦୂର ହବ। ଏଠି କୌଣସି ଦେଶର ଜାତିର କଥା ଏଠି ଉଠିନି। ପ୍ରତ୍ୟେକ ବ୍ୟକ୍ତିର ତା ଆତ୍ମଶକ୍ତିର ଜାଗରଣ ହଉଛି, ତାର ଜାତୀୟତାବୋଧ, ତା ଦେଶର ଶକ୍ତି। ଏଇ ମହାନ ଶିକ୍ଷାକୁ ଦବା ପାଇଁ, ଶ୍ରୀ ଅରବିନ୍ଦଙ୍କର ଯୋଉ କାର୍ଯ୍ୟଧାରା ସଂକଳ୍ପକୁ ସାକାର ରୂପ ଦେବା ପାଇଁ ଆମମାନଙ୍କୁ ତିଆରି କରାଯାଉଛି। ସମଗ୍ର ପୃଥିବୀ ଦିବ୍ୟ ହବ, ଦିବ୍ୟ ଜଗତ ତିଆରି ହବ, ମଣିଷ ଗୁଡାକ ଦିବ୍ୟ ମଣିଷ ହେବେ। ଯୋଉ ମଣିଷର ରୋଗ ନଥିବ, ଜରା ନଥିବ, ବାର୍ଦ୍ଧକ୍ୟ ନଥିବ, ମୃତ୍ୟୁର ଭୟ ନଥିବ, ଖରା ବର୍ଷା ଶୀତ କାକର ଚିନ୍ତା ନଥିବ, ଖାଇବା ପାଇଁ ଚିନ୍ତା ନଥିବ, ବଂଶ ବିସ୍ତାର କରିବାର କୌଣସି ଭାବନା ନଥିବ, କଳ୍ପନା ନଥିବ, ଆବଶ୍ୟକତା ନଥିବ। ଦିବ୍ୟ ଚେତନା ଦ୍ୱାରା ସେ ପରିଚାଳିତ ହଉଥିବ, ଦିବ୍ୟ ସୌନ୍ଦର୍ଯ୍ୟରେ ସେ ପ୍ରତିନିଧିତ୍ୱ କରୁଥିବ ଏବଂ ଜ୍ୟୋତିର୍ମୟ ଧାରାରେ ସେ ନିଜକୁ ପ୍ରକାଶିତ କରିପାରୁଥିବ। ଏଇଭଳି ଏକ ନମନୀୟତାର ଗୁଣ, ଜ୍ୟୋତିର୍ମୟତାର ଗୁଣ, ଖାପ ଖାଇ ପାରୁଥିବାର ଗୁଣ ଏବଂ ଦିବ୍ୟ ଚେତନା ଦ୍ୱାରା ପରିଚାଳିତ, ସଂଗତିପୂର୍ଣ୍ଣ ଧାରାରେ କାର୍ଯ୍ୟ କରିପାରୁଥିବ, ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶ କରିପାରୁଥିବାର ଭାବରେ ଆମମାନେ ସବୁ ତିଆରି ହବା। ବର୍ତ୍ତମାନ ତାର ତିଆରି ପର୍ବ ଚାଲିଛି। ମା ସେଇ କାମଟା କରୁଛନ୍ତି। ଅତିମାନବ ହେବା ପାଇଁ ଯୋଉ ପ୍ରସ୍ତୁତି କାର୍ଯ୍ୟ, ସେ କାମଟା ବର୍ତ୍ତମାନ ମା କରୁଛନ୍ତି। ଆମର କାମ ହେଲା ଏଥିରେ ତାଙ୍କୁ ସହଯୋଗ କରିବା, ହଁ ମାରିବା, ହଁ ମା ତମେ ଯାହା କରୁଛ ମୁଁ ସେଥିରେ ଏକମତ ଅଛି, ମୁଁ ବଦଳିବି, କନସର୍ନ ଦବା, ମା କଥା ଦବା, ରାଜି ହବା, ତାପରେ ତ ମା ଆମ ପାଇଁ କରିବେ। ତେଣୁ ଆମେ ଯଦି ମାଙ୍କୁ ଖାଲି ଭଲ ପାଇବା, ତାଙ୍କ ପାଇଁ ନିଜକୁ ଦବା, ସେ ଆମ ଜୀବନର ଟୋଟାଲ ଦାୟିତ୍ୱ ନେବେ। ଆଉ ଆମ ଜୀବନ କଣ, ଆମ ଜୀବନରେ କଣ କରିବା, କଣ ଖାଇବି, କୋଉଠି ରହିବି, ମୋ ସ୍ତ୍ରୀ କିଏ ହବ, ମୋ ସ୍ୱାମୀ କିଏ ହବ, ମୋ ଛୁଆ ପିଲା କଣ ହେବେ, ଡକ୍ଟର ଇଞ୍ଜିନିୟର ହେବେ ନା ନାହିଁ। ଡକ୍ଟର ଇଞ୍ଜିନିୟର ଆଉ ଆବଶ୍ୟକତା ଥିବା ହେଲେ ସିନା, ଡକ୍ଟର ଇଞ୍ଜିନିୟର ଆବଶ୍ୟକ ହେବେ କାହିଁକି, ସବୁ ତ ମା କରୁଥିବେ। ତେଣୁ ଭବିଷ୍ୟତର ସମାଜ କଣ ହବାକୁ ଯାଉଛି ସେଟା ଏବେ ଆମର ଅନୁଭବ ହେଇନି ବୋଲି ଆମେ ବର୍ତ୍ତମାନ ମା ଙ୍କୁ ଅସ୍ୱୀକାର କରୁଛୁ। ଯେମିତି ଟେଲିଫୋନ ଆମେ ବ୍ୟବହାର କରୁଛେ, ମୋବାଇଲ ଫୋନ ବ୍ୟବହାର କରୁଛେ, କଣ ଜାଣିଥିଲୁ ଆମେ ଦିନେ ଏମିତି ଆମେ ଆମ ପରିବାର ଲୋକ ଯେ ଫରେନ୍ କଣ୍ଟ୍ରିରେ ଥିବେ ତାକୁ ଆମେ ଏମିତି ସାଙ୍ଗେ ସାଙ୍ଗେ ଦେଖିପାରୁଥିବୁ, ସେ ଖାଉଛି କି ବସିଛି କି ପାଠ ପଢୁଛି କି ଟିଭି ଦେଖୁଛି କଣ କରୁଛି ଆମେରିକାରେ ଥାଇକି ସେ, ଆମେ ଘରେ ବସିକି ଆମ ପାଖରେ ଥାଇ ଦେଖୁଛୁ। ସେ କୋଉ ଚାଲିଲା ବେଳେ ବାଥରୁମରେ ବି ମୋବାଇଲ ଦେଖି ହଉଛି, ଯୋଉ ଜାଗାରେ ବସିଥିଲେ। ଏଇଟା ମଣିଷ କିଏ ଭାବିଥିଲା? ପୁଣି ହେଲା ନା ନାଇଁ? ଠିକ ସେଇଭଳି ମଣିଷ ଦିନ ଦିବ୍ୟ ମଣିଷଟା ହବ, ଏଇନା କଣ ଭାବି ପାରୁଛି? କିନ୍ତୁ ହବ। ମାଙ୍କଡ କଣ ଦିନେ ଭାବିଥିଲା ମୁଁ ମଣିଷ ହେବି? ହେଇପାରିନି। କିନ୍ତୁ ତାପରେ ମାଙ୍କଡ ଅଛନ୍ତି ନା ନାଇଁ? ଯିଏ ବଦଳିବାକୁ ରାଜି ହେଇନି ସେ ମାଙ୍କଡ ହେଇକି ରହିଛି, ଯିଏ ଚାହିଁଛି ସେ ମଣିଷ ହେଇଛି। ସେ ମଣିଷ ମାନଙ୍କୁ କୁହାଯାଉଛି ତମେ ଯଦି ଚାହିଁବ ଦିବ୍ୟ ମଣିଷ ହବ, ଯିଏ ଚାହିଁବ ସେ ଦିବ୍ୟ ମଣିଷ ହବ, ଯିଏ ନ ଚାହିଁବ ସେ ମଣିଷ ହେଇକି ଥିବ।
ଆମର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, କଣ କରିବା ଆମେ? ଆମେ ମାଙ୍କ କଥାରେ ଏକମତ ହବା, ଦିବ୍ୟ ମଣିଷଟେ ହବା ନା ଏମିତି ସେମିତି ମଣିଷ ଯେମିତି ଚାଲୁଛନ୍ତି, ବଞ୍ଚୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, ସାଧାରଣ ମଣିଷ ଠିକ ରହିବା? କଣ କରିବା? ଡିସିସନଟା ଆମ ଉପରେ। ତେଣୁ ଆମେ ମାଙ୍କୁ ଭଲ ପାଇବା, ମାଙ୍କ ଧାରା ନିଜକୁ ଗଢିବା, ତେବେ ଯେ ଆମ ଜୀବନ ଧନ୍ୟ। ବନ୍ଦେ ମାତରମ୍।